ଭାଇ, ଆପଣଙ୍କୁ ଗତକାଲି ରାତିରେ ପ୍ରେସିଡେଣ୍ଟ କରାହେଇଛି। ଆଉ ଯେଉଁ ପ୍ରେସିଡେଣ୍ଟ ଆପଣ ବଛା ହେଲେ, ଯୁବକମାନଙ୍କର ଆମ ମହୁଲ ଘର ଫ୍ୟାମିଲି ଆଉ ନାୟକ ଜେନା ସବୁ ରହିଲେ, ସବୁର ପ୍ରେସିଡେଣ୍ଟ ତମେ ହେଇଛ। କ'ଣ ପାଇଁ ତମକୁ ବଛା ହେଇଛି ଆଉ କ'ଣ ତମେ ଯୁବକମାନଙ୍କ ପାଇଁ କରିବ ବୋଲି ଆଶା କରିଛ ରାତିରୁ?
ମୁଁ ପ୍ରେସିଡେଣ୍ଟ ହେବା ପାଇଁ ମୋର ବି ଇଚ୍ଛା ବି ନଥିଲା। କିନ୍ତୁ ସେମାନେ ତାଙ୍କ ମାନେ ଦିଲ ସେ ବି ସିଏ ବି କହିଛନ୍ତି ଯେ ମୋତେ ପ୍ରେସିଡେଣ୍ଟ କରିବେ। ସମସ୍ତଙ୍କର ଏଗ୍ରି ପାଇଁ ମୁଁ ଆଜି ପ୍ରେସିଡେଣ୍ଟ ହେଲି। ସମସ୍ତେ ଏଗ୍ରି କରିଛନ୍ତି। ତ ମୁଁ
କେତେ ଭୋଟର ଜିତିଲ ଗତକାଲି ରାତିରେ?
କାଲି 5000 ଭୋଟ।
5000 ଭୋଟ ପୁରା ଫ୍ୟାମିଲି ତରଫରୁ?
ଫୋନ୍ ୱିଥ୍ ଅନଲାଇନ୍, ମାନେ ଆମର ଲାଇଭ୍ ଭିଡ଼ିଓ ଥିଲା ନା। 5000 ଭୋଟ ମାନେ ଘର ଲୋକ ଆଉ ବାହାରୁ ଲାଇଭ୍ରେ ଯୋଉ ଯେତିକି ଥିଲେ, 5000 ଭୋଟରେ।
ଅନଲାଇନ୍, ହ୍ୱାଟ୍ସଆପ୍ରେ ଆଉ
ଆଜ୍ଞା, ହ୍ୱାଟ୍ସଅପ୍ ୱିଥ୍ ଇନଷ୍ଟାଗ୍ରାମ ୱିଥ୍ ଫେସବୁକ୍।
ଆଉ କାଗଜରେ ଭୋଟ ଦେଲେ?
କାଗଜରେ କାଦୁଆ ବାବୁ ଆମର ଯୋଉ ଅଛନ୍ତି ହିରଣ୍ୟ, ହିରଣ୍ୟ ଜେନା, ସିଏ ଟିପ ସିଗ୍ନେଚର ଜାଣିନଥିଲେ, ଟିପ ଚିହ୍ନ ମାରିଲେ ସିଏ। ଆଉ ଗୋଟେ ଆମ ସେ ପ୍ରଶାନ୍ତ ଭାଇ ଜଣେ ଅଛନ୍ତି, ପ୍ରଶାନ୍ତ ମହଲ, ଯାହାକୁ ଟୁନା ଭାଇ ବୋଲି ଜାଣନ୍ତି ସମସ୍ତେ। ଟୁନା ଭାଇ କହିଲେ, ସିଏ ମାରିଲେ। ଆଉ ଲିଟୁଆ ବାବୁ ଅଛନ୍ତି, ଲିଟୁଆ ବାବୁ ସେଠି ବି ଅଛନ୍ତି, ବସିଛନ୍ତି। ସିଏ ବି ଟିପ ମାରିଲେ। ସିଏ ଜାଣିଲେ। ମୁଁ ଲଢ଼େଇ କରିବି, ମୁଁ ଆଗକୁ ଆମ ପିଲାଙ୍କ ପାଇଁ।
କ'ଣ କ'ଣ ସବୁ ପରିବାର ପାଇଁ କ'ଣ କ'ଣ କରିବ ବୋଲି ଭାବିଛ? ଜିତି ତମେ ପ୍ରେସିଡେଣ୍ଟ ଜିତିଗଲ ଗତକାଲି।
ସମସ୍ତଙ୍କ ସାମ୍ନା।
ହଁ, କ'ଣ କରିବ ଭାବୁଛ?
ଅସୁବିଧା ଆସିବ, ମୁଁ ସବୁ କିଛି ଫେସ୍ କରିବି।
କ'ଣ କ'ଣ ଦବ ପରିବାରକୁ?
ମୁଁ ସାମ୍ନାରେ।
କ'ଣ କ'ଣ ଦବ?
ପରିବାର ପାଇଁ ମୁଁ ସବୁ କିଛି ଦେବି। ଦୁଃଖ କେବେ ପହଞ୍ଚିବାକୁ ଦେବିନି। ହେଲା। ଏତିକି ତ ସେଇଥିପାଇଁ ମୋର ଏତିକି ଗୋଟେ ଭଲ ଜିନିଷ, ଏତିକି ଭଲ ଜିନିଷ।
ଲାଷ୍ଟ ଯାଏଁ ଲଢ଼େଇ କରିବ?
ପୁରା ଲାଷ୍ଟ।
ଶେଷ ରକ୍ତ ବିନ୍ଦୁ।
ଶେଷରେ ବି ମୁଁ ଥିବି। ପ୍ରଥମରେ ଅଛି, ଶେଷରେ ବି ଥିବି, ଏଇଟା ପ୍ରମାଣ ରହିଲା।
ଆଚ୍ଛା, ହଉ, ଠିକ ଅଛି। ତମେ ଯୋଉ କାଲି ଜିତିଗଲ ନୋଟା ଚିହ୍ନରେ, ସେଟା ସେଇ
ହଁ, ଆଚ୍ଛା, ଇଏ ବଡ଼ ମା ବି ଅଛନ୍ତି। କାଲି ମୁଁ ନୋଟା ଚିହ୍ନରେ ଯୋଉ ଜିତିଲି, କେତେ କେତେ ମାତ୍ରାରେ ଭୋଟ ମୁଁ ପାଇକି ଜିତିଲି?
5000 ଭୋଟ।
5000 ଭୋଟରେ ଜିତିଲି। ଇଏ ବଡ଼ ମା, ଇଏ ମା, ସିଏ ହେଉଛନ୍ତି ବଡ଼ ଭାଇ, ସିଏ କାଳି।
ପ୍ରତିବର୍ଷ ଭୋଟ ହବ ଏଥର, ହେଲା?
ପ୍ରତିବର୍ଷ ହବ। ହେଲା, ପ୍ରତିବର୍ଷ ମୁଁ ଏମିତି ବଜେଇ ରଖିଥିବି, ମୋ ସମ୍ମାନଟାକୁ ମୁଁ ବଜେଇ ରଖିଥିବି ଆଉ ମୁଁ ସବୁବେଳେ ଲଢ଼େଇରେ ମୁଁ ଆଗରେ ଥିବି।
ବାସ୍।
ଆକ୍ଚୁଆଲି ଇଏ 5000 ଭୋଟ ଜିତି ନଥିଲା, 5000 ଭୋଟରେ ହାରିଥିଲା। ମୁଁ ଜିତି ଯାଇଥିଲି 2ଟା ଭୋଟ।
ତୁ ବା କାଲି ବା ଭିଡ଼ିଓରେ ବା କହିଛୁ ବା ମୁଁ ନିଜେ ପ୍ରେସିଡେଣ୍ଟ, ସେଟା କାଟି।
ଏଇ ଯେଉଁ ଆମର ଟିପୁଆ ଭାଇ କାଲି ୱିନ୍ କଲେ, ଆମ ଫ୍ୟାମିଲି ପ୍ରେସିଡେଣ୍ଟ ତାକୁ କରିଛ ତମେ, ଯୁବକମାନଙ୍କର କେବଳ ପ୍ରେସିଡେଣ୍ଟ ସେ। ଆଉ ତମେ ପ୍ରକୃତରେ କାହାକୁ ଭୋଟ ଦେଇଥିଲ?
ଆମର ତ
ହିରଣ୍ୟ ଭାଇ ଠିଆ ହେଇଥିଲେ ଆଉ ଟିପୁଆ ଭାଇ ଠିଆ ହେଇଥିଲେ।
ତ ଟିପୁଆ ଭାଇ ସେ ନୋଟା ଚିହ୍ନରେ ଠିଆ ଲୁଙ୍ଗି ଚିହ୍ନରେ ଠିଆ ହେଇଥିଲେ।
ଆଉ ହିରଣ୍ୟ ଭାଇ?
ତ ମୁଁ ଏମାନଙ୍କ 2 ଜଣ ଭିତରୁ କାହାକି ବି ଭୋଟ ଦେଇନାହିଁ। ନୋଟାରେ ମାରି ଦେଇକି ପଳେଇ ଆଇଲି।
କ'ଣ ପାଇଁ ତମେ ଯେତେବେଳେ 2 ଜଣ ଠିଆ ହେଇଥିଲେ, ଷ୍ଟାଣ୍ଡ କରିଥିଲେ, ତମେ ତ ନହେଲେ ଯଦି ପସନ୍ଦ, ତମେ ଯଦି ଠିଆ ହେଇଗଲନି?
ମୁଁ ଠିଆ ହେବାକୁ ଚାହୁଁନି, କାହିଁକି ନା ଏମାନେ ଯେଉଁ ଯୁବପିଢ଼ିରେ ଅଛନ୍ତି।
କ'ଣ ଅସୁବିଧା?
ଯୁବପିଢ଼ିରେ
ପୁଣି ୱିନ୍ କଲେ ଯେ, ତମର ନୋଟା ଚିହ୍ନରେ ଠିଆ ହେଇଛି, ୱିନ୍ କଲେ 5000 ଭୋଟରେ।
ୱିନ୍ କଲେ କେମିତି ଭୁଲ?
ହ୍ୱାଟ୍ସଆପ୍, ଫେସବୁକରୁ ଆସିଲା।
କେମିତି ଗୋଟେ କରପସନ୍ କରିକି, କେମିତି ଗୋଟେ କ'ଣ କରିକି ୱିନ୍ ହେଇଗଲେ, ସେଟା ମାନେ ସେ ଜାଣିଥିବେ ନିଜେ।
ତମେ କିନ୍ତୁ ସନ୍ତୁଷ୍ଟ ନୁହେଁ?
ମୁଁ କିନ୍ତୁ ସନ୍ତୁଷ୍ଟ ନୁହଁ।
ତାହେଲେ କ'ଣ କରାଯିବ? ସେ ତ ବର୍ଷେ ପାଇଁ ରହିଲେ ପ୍ରେସିଡେଣ୍ଟ।
ବର୍ଷେ ପାଇଁ ରହିଲେ, ତାଙ୍କୁ ଗୋଟେ କେମିତି କ'ଣ କରିକି ତାଙ୍କ ନାଁରେ ଗୋଟେ ଆଉ ଥରେ ଇଲେକ୍ସନ୍ କରାଯାଉ।
ବାଇ ଇଲେକ୍ସନ୍?
ବାଇ ଇଲେକ୍ସନ୍ ହଉ।
ସେଥିରେ କିଏ ଷ୍ଟାଣ୍ଡ କରିବ? ତମ ତରଫରୁ କିଏ ଅଛନ୍ତି କି ନେତା?
ମୋ ତରଫରୁ କ୍ୟାଣ୍ଡିଡେଟ୍ ମୁଁ ଦେବି, ମୋର ଭିଣେଇ ଜଣେ ରାଜେଶ ଭାଇ। ହଁ।
ତାଙ୍କୁ ଠିଆ କରାଇବ?
ତାଙ୍କୁ ମୁଁ ଠିଆ ହଁ, ତାଙ୍କୁ ମୁଁ ବାଲ୍ଟି ଚିହ୍ନରେ ଠିଆ କରେଇବି।
ଫ୍ୟାମିଲି ପ୍ରେସିଡେଣ୍ଟ କରାଇବ?
ଆଉ ମୋ ତରଫରୁ ଆଉ ଜଣେ ନା, ହିରଣ୍ୟ ଭାଇକୁ ମୁଁ ଠିଆ କରିବି।
ଆଉ ହିରଣ୍ୟ ଭାଇ? ଚାନ୍ସ ନାହିଁ?
ଚାନ୍ସ ନାହିଁ।
ଆଉ କିଏ ଅଛି ଚାନ୍ସ?
ଏ ମୋର ହଁ, ଲିଟୁଆ ଭାଇକି ଠିଆ କରିବି।
ଲିଟୁଆ ଭାଇ? ତାକୁ କହୁଛି ନା ଛତା।
ଲିଟୁଆ ଭାଇକି ମଟନ ଚିହ୍ନରେ ଠିଆ କରିବି।
ମଟନ?
ମଟନ ଚିହ୍ନରେ।
ମଟନ ଚିହ୍ନରେ। ହଉ, ତାହେଲେ ଏଇ ଦୁଇଟା ତମର ଅଛି।
ହଁ, ଦୁଇଟା।
1 2।
1 2।
ଆଉ କିଛି କମ୍ପ୍ଲେନ୍?
ନା, ଆଉ କିଛି କମ୍ପ୍ଲେନ୍ ନାହିଁ।
କିନ୍ତୁ ତମେ ଦୁଃଖିତ ଅଛ?
ଦୁଃଖିତ ଅଛି।
କାନ୍ଦିଛ କାଲି?
ନା, କାନ୍ଦିଛି କାଲି, ବହୁତ କାନ୍ଦିଛି।
ତମ ପାର୍ଟି ଜିତି ପାରିଲାନି ଆଉ।
ହଁ।
ହଉ, ଦେଖିବା କ'ଣ ହଉଛି ତାପରେ।
ଠିକ୍ ଅଛି।
ବର୍ଷେ ପାଇଁ ତ ଆମର ସରିଗଲାଣି ଇଲେକ୍ସନ, ବାଇ ଇଲେକ୍ସନ ହଉଛି ନା ଦେଖିବା।
ହଉଛି ନା ଦେଖିବା।
ଦେଖିବା ଆଉ। ହଉ, ଆମର ମାମା ଦିଦି, ତମକୁ welcome ଆମ ଚ୍ୟାନେଲକୁ, ଢ ଟିଭି କି। ଆଉ ହସନ୍ତୁ ନାହିଁ, ଯେହେତୁ ବାଇଟ୍ ଏବେ ଲାଇଭ୍ ଚାଲିଛି, ଦର୍ଶକମାନେ ସବୁ ତୟାର ହେଇକି ବସିଛନ୍ତି ଦେଖିବା ପାଇଁ ଆପଣମାନଙ୍କୁ ଚାହିଁକି। ତ ବର୍ତ୍ତମାନ ଗତ ରାତିରେ ଯେଉଁ ରାତି 12ଟା ବେଳେ ଆମର ଇଲେକ୍ସନ୍ ହେଇଥିଲା, ଆମର ଟିପୁଆ ଭାଇ ୱିନ୍ କରିସାରିଛନ୍ତି ନୋଟା ଚିହ୍ନରେ।
କଂଗ୍ରାଚୁଲେସନ୍।
ହଉ, ତ ଆମର ଠିଆ ହେଇଥିଲେ ହିରଣ୍ୟ ଭାଇ ଆଉ ଟିପୁଆ ଭାଇ ଠିଆ ହେଇଥିଲେ।
ଆପଣ ଭୋଟ କାହାକୁ ଦେଇଥିଲେ, ସତ କଥା କହିବେ ଆଜି କ୍ଲିୟର ପୁରା।
ଆକ୍ଚୁଆଲି ମାନେ ଏଇ ଭୋଟିଂ ଟାଇମ୍ରେ ତ ମୁଁ ଜାଣିବି ନାହିଁ। ଏବେ ଜଷ୍ଟ ଜାଣିଲି। କିନ୍ତୁ ଯଦି ବି ମାନେ
ହ୍ୱାଟ୍ସଆପ୍ରେ ମେସେଜ ଯାଇଥିଲା ଆମର।
କାରଣ ଏଇ ଯୋଉ ବାହାଘର ଏବେ ଯୋଉ ଚାଲିଛି, ତ ଏତେ ବ୍ୟସ୍ତବହୁଳ, ଫୋନ୍କୁ ଦେଖିବା ପାଇଁ ବି ଟାଇମ୍ ହଉନି। ତ ଯଦିଓ ନେକ୍ସଟ ଟାଇମ୍ ହଉ କି ଯଦି ବି ତାଙ୍କ 2 ଜଣ ମୋତେ କାହାକୁ ଚୁଜ୍ କରିବାକୁ ପଡ଼ିବ, ତାହେଲେ ମୁଁ ନୋଟା ଚିହ୍ନରେ ଦେବି।
ଟିପୁଆ ଭାଇ?
ହଁ, ତ ମୋ ଭାଇକୁ ୱିନ୍ ହେଇଛି, ବହୁତ ଖୁସିର କଥା, ଆଉ ତାକୁ ହିଁ ଦେଇଥାନ୍ତି।
ପସନ୍ଦ? କିନ୍ତୁ ଆପଣ ତ ଖୁସି ଅଛନ୍ତି ଟିପୁଆ ଭାଇ ଜିତିଗଲେ। କିନ୍ତୁ ଆପଣଙ୍କର ଭାଇ ଜଣେ ଟୁନା ଭାଇ, ଯିଏକି ସେ ଦେଲେନି, କ'ଣ କହିବେ ସେ ଉପରେ ଟୁନା ଭାଇଙ୍କ
କାହିଁକି ନା ଦେଲେନି କାହିଁକି ଏଇଥିପାଇଁ ନା ମାନେ ବାହାଘର ଗୋଟେ ଜିନିଷ ଏମିତି ଜିନିଷ ଟୋଟାଲି ମାନେ ସକାଳୁ ରାତି ପର୍ଯ୍ୟନ୍ତ ପୁରା ମାନେ ବହୁତ ଖଟଣି ଆଉ ମାନେ ବହୁତ ବ୍ୟସ୍ତବହୁଳ, କାରଣ ସିଏ ସବୁ ହର୍ତ୍ତା କର୍ତ୍ତା ବିଧାତା।
ସିଏ ପସନ୍ଦ କଲେନି ଦି ଜଣଙ୍କୁ କ'ଣ ପାଇଁ? ପସନ୍ଦ କଲେନି କ'ଣ ପାଇଁ?
କ'ଣ ପସନ୍ଦ କଲେ?
ତମର ପ୍ରେସିଡେଣ୍ଟ ଯିଏ ବର୍ତ୍ତମାନ ଅଛନ୍ତି ଅମର ଭାଇ, ତାଙ୍କୁ ପସନ୍ଦ କରୁନାହାନ୍ତି ଟୁନା ଭାଇ।
ତାଙ୍କର କିଛିଟା ମେ ବି ବ୍ୟାଡ୍ ଇମେଜ ଦେଖିଥିବେ। ମେ ବି ସେଇଥିପାଇଁ ହେଇଥିବ, କିନ୍ତୁ
କିନ୍ତୁ ସେ ଅସଂଖ୍ୟ ଭୋଟ ପାଇଲେ କେମିତି? ଯଦି ବ୍ୟାଡ୍ ଥିବ, ଏତେ ହ୍ୱାଟ୍ସଆପ୍ ମାଧ୍ୟମରେ, ଫେସବୁକ୍ ମାଧ୍ୟମରେ 5000 ଭୋଟ ପାଇଲେ କେନ?
ଆଜିକାଲି ରାତାରାତି ଖେଳ, ଯୋଉଠି ପଇସା ସେଇଠି ଭୋଟ।
କିନ୍ତୁ ଆପଣଙ୍କର ପସନ୍ଦ କିଛି ନା କିଛି ହବ, ଆଶା।
ଆମକୁ କିଛି କିନ୍ତୁ ମିଳିନି। ଯେହେତୁ ସେ ବହୁତ ମାନେ ରକ୍ତ ସମ୍ପର୍କୀୟ ଭାଇ, ତ ସେଥିପାଇଁ ସେ
ଆପଣ ଆଶା କରୁଛନ୍ତି କିଛି ନା କିଛି କରିବେ ଅମର ଭାଇ ଜିତିଗଲେ ଯୋଉ?
କରିବେ କି କରେଇବେ ସେଇଟା ଭଗବାନଙ୍କୁ ଜଣା, କିନ୍ତୁ କୋସିସ ତାଙ୍କର ରହିବ ଯାହା ଯେତିକି ଲାଗୁଛି।
ଆଶା ଅଛି ତ?
ଦେଖାଯାଉ କ'ଣ ହଉଛି। ଯେତେ ପର୍ଯ୍ୟନ୍ତ ନ ହେଇଛି କିଛି ବିଶ୍ୱାସ ନାହିଁ। ହେଲା ପରେ ଜାଣିବ ଯେ ହେଲା ବୋଲି।
ଦେଖାଯାଉ, ଆପଣଙ୍କର ଭାଇ ଜିତିଛନ୍ତି ବର୍ଷେ ପାଇଁ, ଦେଖିବା କ'ଣ ହେଉଛି ଆଉ ଅପେକ୍ଷା କରୁଛୁ ଆଉ।
ଦେଖିବା। ଓକେ, କଂଗ୍ରାଚୁଲେସନ୍ ମୋ ତରଫରୁ।
ଧନ୍ୟବାଦ, ଆପଣ ସାକ୍ଷାତ ଦେଇଥିବାରୁ ଧନ୍ୟବାଦ ବହୁତ ବହୁତ। ରାଜା ଭାଇ, ଆପଣଙ୍କୁ ଢୋ ଟିଭିକି ସ୍ୱାଗତ। କ'ଣ କହିବେ, ଗତକାଲି ଯେଉଁ ଇଲେକ୍ସନ୍ ଆମର ଚାଲିଥିଲା, କଡ଼ା ଟକ୍କର, ରାତି 12ଟା ଯାଏଁ ଚାଲିଥିଲା। ରାତି 12ଟା ବେଳେ ତାପରେ ରେଜଲ୍ଟ ଡିକ୍ଲେୟାର ହେଇଗଲା। ତାପରେ ତ ଯିଏ ଯୁଆଡ଼େ ଦୌଡ଼ା ଦୌଡ଼ି ଉପରେ ଚାଲିଲା, ଘୋଡ଼ା ଘୋଡ଼ି। ଆପଣ ତ ପ୍ରେଜେଣ୍ଟ ଥିଲେ।
ଦେଖନ୍ତୁ, ଆଉ ପଚାରନ୍ତୁନି, ମୁଁ କହୁଛି ଆପଣଙ୍କୁ।
ହଉ, କ'ଣ କହିବେ?
ସିଡ଼ିରେ ଚଢ଼ିକି ଯିବା, ଲିଫ୍ଟରେ ଚଢ଼ିକି ଯିବା ଭିତରେ ଫରକ ଅଛି, ବୁଝିପାରୁଛନ୍ତି ତ?
ଆଚ୍ଛା।
ଆମେ ସିଡ଼ିରେ ଚଢ଼ିକି ଯାଇଛୁ, କେଉଁ ଟାଇମ୍ରେ ଆମେ ହାରିଲେ ବି ପୁଣି ଆମେ ଚଢ଼ିପାରିବୁ। କିନ୍ତୁ ସିଡ଼ିରେ ଯେଉଁମାନେ ଲିଫ୍ଟରେ ଯାଇଛନ୍ତି, ଲାଇନ୍ କଟିଗଲେ ସେ ଆଉ ଆସିବା ବାଟ ଜାଣିନାହାନ୍ତି। ସିଏ କେମିତି କ'ଣ କରିକି, କରପସନ୍ କରିକି ଜିତିଗଲେ। ବେଶୀ ନାହିଁ, 1.5ଟା 3.5ଟା ଭୋଟରେ ସେ ଜିତିଛନ୍ତି।
ଆଉ
ହେଲା, ଜିତିଛନ୍ତି ମାନେ କ'ଣ କଲେ କୁହନ୍ତିନି, ନିଜ ଫ୍ୟାମିଲି ଲୋକ ହିଁ ମୋତେ ଧୋକା ଦେଲେ। ମୁଁ ସେଥିପାଇଁ ବାହାଘର ଭାବିଥିଲି ଭୁବନେଶ୍ୱର ପଳେଇବି। କିନ୍ତୁ ମୁଁ ଗଲିନି, ଯେହେତୁ ମୁଁ କହିଲି ଛାଡ଼, ଦୁଃଖକୁ ସାମ୍ନା କରିବା। ଯେହେତୁ ମୁଁ ଆସିଛି ଗୋଟେ ଜାଗାକୁ, ଇଲେକ୍ସନରେ ଷ୍ଟାଣ୍ଡ ନେଇଛି।
ତମେ ସ୍ୱାଧୀନ ଠିଆ ହେଇଥିଲ ପରା?
ମୁଁ ତ ସ୍ୱାଧୀନ, କାହିଁକିନା ମୋ ପାଖରେ ଭାଇ ପଇସା ବହୁତ ଅଛି। ମୁଁ ସ୍ୱାଧୀନ, ମୁଁ କେଉଁ ପାର୍ଟି ତରଫରୁ ନୁହଁ। ଦେଖୁଥିବେ କୁ 4-5 ଦିନ ତଳେ ଗୋଟେ ଢୋ ଟିଭି ନା କୋଉ ଓ ଟିଭିକୁ ମୁଁ ଇଏ କରିଥିଲି, ବାଇଟ୍ ଦେଇଥିଲି ଯେ।
ଦେଇଥିଲି।